ମୋ ପାଖରେ ବି ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ ଅଛି ମୋ ମାଇଣ୍ଡରେ କି କ'ଣ ପାଇଁ ମୋ ଉପରେ ଚଢ଼ଉ କଲେ, because ମୋ ପାଖରେ ବେସିକ୍ ଫର୍ମାଲିଟି, ରୁଲ୍ ରେଗୁଲେସନ୍ ସବୁକିଛି ମୋ ପାଖରେ ଅଛି। ଆଉ ବାକି ସେ ଯେଉଁ କହୁଛନ୍ତି ଯେଉଁ ଏରିଆ ଯିବେ ସେଇ ଏରିଆର ଟ୍ରେଡ୍ ଲାଇସେନ୍ସ ମୁଁ କେମିତି କାଢ଼ିବି, ଏଇ ଜିନିଷଟା ମୁଁ ବି ଏବେ ବୁଝିପାରୁନି। ବଟ୍ ଯେତେ ସେ ଯାହା କହିଲେ, FSSAIରୁ ଯେଉଁ ଆସିଥିଲେ ସେ ଭଲସେ ବୁଝେଇଲେ। ମୋର ଯେଉଁ କ୍ଲାଉଡ଼୍ କିଚେନ୍ର ଲାଇସେନ୍ସ ଅଛି ସେଇଟା ମୋ ସହିତ ଥିବ। ଆଉ ଯେହେତୁ ମୁଁ ବୁଲି ବୁଲି ଖାଦ୍ୟ ବିକ୍ରି କରିବି, ତ ହକର ଅଣ୍ଡରରେ ଆଉ ଗୋଟେ ଲାଇସେନ୍ସ ଦରକାର। କାଲି ରାତିରେ ସେଟା ଆପ୍ଲାଏ ହେଇଯାଇଛି ଆଣ୍ଡ ଓକେ ବି ହେଇଯାଇଛି। କିନ୍ତୁ ଟ୍ରେଡ୍ ଲାଇସେନ୍ସ କଥା ଯେଉଁ BMC ବାଲେ କହିଲେ, ଟ୍ରେଡ୍ ଲାଇସେନ୍ସ ପାଇଁ ଆକ୍ଚୁଆଲି ଆପ୍ଲାଏ କଲା ବେଳକୁ ପଟ୍ଟା, ପାଉତି ଆଉ ୱାର୍ଡ଼ ନମ୍ବର ମାଗୁଛନ୍ତି। ତ ମୋର ଯେଉଁ କ୍ଲାଉଡ଼୍ କିଚେନ୍ ଅଛି ସେଇଟା BMC ଅଣ୍ଡରରେ ଯାଏ ନାହିଁ, ବାଲିଅନ୍ତା ଏରିଆ, ତ ଆମର FSSAIରେ ସବୁ ଚାଲେ। ତ ମୁଁ ବୁଝିପାରୁନି ଟ୍ରେଡ୍ ଲାଇସେନ୍ସ କେଉଁଠିକାର କାଢ଼ିବି? ମୁଁ କ'ଣ ଏଇ ଜାଗାର ଓନର୍ ତ ନୁହଁ ନା, ଏଇ ଜାଗାର ପଟ୍ଟା ପାଉତି ମୁଁ କେଉଁଠୁ ଆଣିବି? ତ ସେଇ ଜିନିଷଟା ମୁଁ ଜାଣିପାରୁନି କ'ଣ ହେବ। ଦେଖିବା ଆଗକୁ କ'ଣ ହେଉଛି। ବାକି ବେସିକ୍ ଫର୍ମାଲିଟି ଯାହା BMC ତରଫରୁ ଥିଲା ସେଇଟା ଆମ ପାଖରେ ଅଲରେଡ଼ି ଅଛି, ଆଉ ଯେଉଁଟା ସେ କହିଥିଲେ FSSAI ସେଇଟା ବି ଆମେ ଓକେ କରିସାରିଛୁ। ମୁଁ କହିଲି ପରା, ମୋ ପାଖରେ ବି ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ ଅଛି ମୋ ମାଇଣ୍ଡରେ କି କ'ଣ ପାଇଁ ମୋ ଉପରେ ଚଢ଼ଉ କଲେ, because ମୋ ପାଖରେ ବେସିକ୍ ଫର୍ମାଲିଟି, ରୁଲ୍ ରେଗୁଲେସନ୍ ସବୁକିଛି ମୋ ପାଖରେ ଅଛି। ଆଉ ବାକି ସେ ଯେଉଁ କହୁଛନ୍ତି ଯେଉଁ ଏରିଆ ଯିବେ ସେଇ ଏରିଆର ଟ୍ରେଡ୍ ଲାଇସେନ୍ସ ମୁଁ କେମିତି କାଢ଼ିବି? ମୁଁ ତ ସବୁ ଏରିଆର ଓନର୍ ନୁହଁ ନା, ଓନରସିପ୍ ଥିଲେ ତ ମୁଁ ପଟ୍ଟାଟା ପାଇବି ନା, ପଟ୍ଟା ପାଉତି ନହେଲେ ମୁଁ ଆପ୍ଲାଏ କେମିତି କରିପାରିବି ଟ୍ରେଡ୍ ଲାଇସେନ୍ସ?
ଯୋଉ ଗାଡ଼ିରେ ଆପଣ କରୁଛନ୍ତି, ବିକୁଛନ୍ତି, ସେ ଗାଡ଼ିର ତ ଆପଣଙ୍କ ଲାଇସେନ୍ସ ଅଛି, ଗାଡ଼ି ପାଇଁ ଟ୍ୟାକ୍ସ ଦଉଛନ୍ତି, ଆପଣ ଗାଡ଼ିରେ ହିଁ କରୁଛନ୍ତି, କୌଣସି ଇଏରେ କରୁନାହାନ୍ତି।
ହଁ। ହଁ। ହଁ।
ତା ଦେହରେ ବି ଆପଣଙ୍କ ପାଇଁ ଏଠି ଆବଶ୍ୟକତା କାହିଁକି ପଡ଼ିଲା? ଆପଣ ସେଇ ଯୁକ୍ତି ରଖିଲେ।
ଯୁକ୍ତି କ'ଣ କରିବି ସାର୍, ସେ ଯୁକ୍ତି କରିବା ପାଇଁ ସେ ସମୟ ନଥିଲା ସେମିତି। ବଟ୍ ଯାହା ଯାହା ବି ତାଙ୍କର ଗାଇଡ଼ଲାଇନ୍ ଅଛି ଆମେ ମାନିକି ଚାଲୁଛୁ। ଆଉ ଏବେ ଆମେ ଭାବୁଛୁ ଯିବୁ BMC office, ଦେଖିବା କ'ଣ ଆମକୁ ବୁଝାଉଛନ୍ତି ସେ, କ'ଣ ରୁଲ୍ ରେଗୁଲେସନ୍ ଅଛି, କ'ଣ ସେ ଆମକୁ କହିବେ ମୁଁ ବୁଝିପାରୁନି। କିନ୍ତୁ ମୁଁ ଡେଫିନେଟଲି ମଣ୍ଡେ ଓପନ୍ କରିବି। ଆଜି ଦେଖିବା କ'ଣ କହୁଛନ୍ତି।
ମହିଳା ସଶକ୍ତ
ହଁ, ଏକ୍ଜାକ୍ଟଲି, ସେଇ ମିଶନ ଶକ୍ତି, ମହିଳା ସଶକ୍ତିକରଣ, ଓଡ଼ିଶା ସରକାର, ଏମାନଙ୍କୁ ଦେଖିକି ହିଁ ମୁଁ ଇନଫ୍ଲୁଏନ୍ସ ହେଇଥିଲି। ଆମେ ଦୁଇ ଜଣ ଇନଫ୍ଲୁଏନ୍ସ ହେଇଥିଲୁ। ସେ ବଡ଼ ବୋହୂ ହେଇକି ବି ମୋ ସାଙ୍ଗରେ ଆସିଲେ କି ହଁ, ମିଶନ ଶକ୍ତି ଚାଲିଛି, ଗୋଟେ ଆମର ଇନ୍ସପିରେସନ୍ ସେମାନେ। ବଟ୍ ସେୟା ମହିଳା ସଶକ୍ତିକରଣ ସାୟଦ ଏଠି ଆମ ମାନେ ଟପିକ୍ରେ ସାୟଦ ସୁଟ୍ କରୁନି। ଆଉ ଏମିତି ସଡନଲି ବନ୍ଦ କରିଦେବାଟା ଠିକ୍ ହେଲାନି। କାଲି ତ ବନ୍ଦ କରିବା ପାଇଁ କହୁଥିଲେ। ମୁଁ ମାନେ ମୋ ପବ୍ଲିକ୍ ମାନଙ୍କ ସପୋର୍ଟ ପାଇଁ ମୁଁ ବହୁତ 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 ଖୁସି। ମୋ ମିଡ଼ିଆ ଭାଇ ଭଉଣୀଙ୍କ ପାଇଁ ବି ସପୋର୍ଟ ପାଇଁ ବହୁତ ଖୁସି। ସେ କାଲି ମୋର ଖାଦ୍ୟକୁ ୱେଷ୍ଟ ହେବା ପାଇଁ ଦେଲେନି, କାଲି ଓପନ୍ ରହିଲା, ଖାଇକି ଗଲେ। ଆଉ ଆଜି ପିଠାପଣା କେତେ ଆଇଟମ୍ ହେଇଥାନ୍ତା, ବଟ୍ ହେଇପାରିଲାନି। ସୋ ବାସ୍ ଏତିକି ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଓମେନ୍ ଏମ୍ପାୱାରମେଣ୍ଟ ଖାଲି ଶୋ ପାଇଁ ଦେଖାନ୍ତୁନି, ସପୋର୍ଟ କରନ୍ତୁ ଓମେନ୍ ଏମ୍ପାୱାରମେଣ୍ଟକୁ, ଆଗକୁ ବଢ଼ାନ୍ତୁ ନାରୀମାନଙ୍କୁ।
ଆଜ୍ଞା, ଯେଉଁଠି ବିଜନେସଟା ଭଲ ହେଲା, ଟାର୍ଗେଟ କରି ଦିଆଗଲା କି?
କହିହେବନି, ମୁଁ ନାଁଟା ନେବା ପାଇଁ ଚାହୁଁନି। ରିସେଣ୍ଟଲି ମୋ ସହିତ କିଛି ଗୋଟେ ହେଇଥିଲା ଆଣ୍ଡ ମୁଁ ବହୁତ ପୋଲାଇଟଲି ତାଙ୍କ ସହିତ ସେୟାର କରିଥିଲି, ମେ ବି କହିପାରିବିନି, ସେଇଟା ଛାଡ଼ନ୍ତୁ। ମୋ ସହିତ ଏବେ ମିଡ଼ିଆରେ ଆସିଲା ପରଠୁ I think 20 ଜଣ ସ୍ତ୍ରୀ ଲୋକ ଯୋଡ଼ି ସାରିଲେଣି। ମୁଁ ତାଙ୍କୁ ହାୟର ବି କରିଦେଇଥିଲି କି ଆମେ ମିଶିକି ଷ୍ଟାର୍ଟ କରିବା। ତ ମୋ ଉପରେ ଏବେ 20ଟା ଫ୍ୟାମିଲିର ରେସ୍ପନ୍ସିବିଲିଟି ପଳେଇ ଆସିଲାଣି। ତ ଯଦି ମୁଁ ଏ ଗାଡ଼ି ଖାନାଟା ବନ୍ଦ କରିଦେବି, ମୁଁ ତାଙ୍କୁ ଆଗକୁ କେମିତି ବଢ଼େଇବି, ତାଙ୍କୁ ପଇସା କେମିତି ଦେବି, ତାଙ୍କୁ ସ୍ୱାବଲମ୍ବୀ କେମିତି କରିବି? ମୁଁ ତ ପୁରା କ୍ୱେଶ୍ଚନ୍ ମାର୍କ। ମୁଁ କାଲିଠୁ ଏତେ ଡିପ୍ରେସ୍ ଅଛି, ମୁଁ ମୋ ଫୋନ୍ ବି ଧରିପାରୁନି, ଯାହା ମୋର ଯାହା ସମ୍ଭାଳୁଛନ୍ତି। Because କ'ଣ ଆନ୍ସର୍ ଦେବି କି ସାଙ୍ଗେ ସାଙ୍ଗେ ବନ୍ଦ କରିଦିଅ କହିବି? କହି ତ ପାରିବିନି ନା। ସେଇଆ ଓମେନ୍ ଏମ୍ପାୱାରମେଣ୍ଟ। ଆମର ବି ବହୁତ ମନ ଦୁଃଖ, ବହୁତ କିଛି ଜିନିଷ ଆମେ ମାନେ ପ୍ଲାନିଂ କରିଥିଲୁ, ପ୍ରିପାରେସନ୍ କରିଥିଲୁ, ବଟ୍ ଦୁଃଖ ଲାଗୁଛି। ଆପଣ ଆସନ୍ତୁ, ଆମେ ମଣ୍ଡେ ଖୋଲିବା, ମଣ୍ଡେ ଡେଫିନେଟଲି ଆସିକି ଖାଆନ୍ତୁ। ଆଣ୍ଡ ଆଜି ଯଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ମୋର କିଚେନ୍ ଅଛି, ଆପଣ ଅର୍ଡ଼ର କରିପାରିବେ, ମୋତେ କଲ୍ କରିକି ବି ଅର୍ଡ଼ର କରିପାରିବେ, ନହେଲେ ଜୋମାଟୋରେ ବି ଅର୍ଡ଼ର କରିପାରିବେ। ଆଉ ବେସିକ୍ ଫର୍ମାଲିଟି ଯେଉଁଟା ଆମେ ପୂରଣ କରୁଛୁ, ଧୀରେ ଧୀରେ ଅପଡ଼େଟ୍ କରିବି, ଇନଷ୍ଟାଗ୍ରାମରେ ବି ଅପଡ଼େଟ୍ କରିବି। ଆପଣ ଦେଖନ୍ତୁ, ଆସନ୍ତୁ ଆଉ କଥା ହୁଅନ୍ତୁ।
କାରଖାନା କୋଉଦିନ ପୁଣି ଲାଗିବ?
ଆଶା କରୁଛି ମଣ୍ଡେ ଦିନ ଲାଗିବ। ମୁଁ ଯାଉଛି ଏବେ, ଦେଖିବା କ'ଣ ଆଉଟପୁଟ୍ ବାହାରୁଛି।